ଆଇଛି ଲିପଷ୍ଟିକ ମାରିବାକୁ ଗୋଳେଇବାକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ ସୋମବାର। ପୁରା ସମସ୍ତେ ଉଠିକି ଗାଁ ଦାଣ୍ଡ ଫାଣ୍ଡ ପୁରା ଖରକା ଖରକି କରୁଛନ୍ତି। ମୁଁ ବି ଏବେ ଉଠିଛି, ରାଇଟ୍ ବାଜିଛି 4ଟା। ମୁଁ ଏବେ ଘର କାମ ସାରିକି ଯାଉଛି ଟିକେ ମଣ୍ଡପ ଆଡ଼େ, ସିଆଡ଼େ ଓଳାଓଳି କରିବା ପାଇଁ। ଉଠିକି ତ ଘର କାମ ସବୁ, ବାସି କାମ ସବୁ ସାରିଦେଲି। ରାତିରେ ତ ବାସନ ଫାସନ ମାଜିକି ରଖିଥାଏ। ସକାଳୁ ଉଠି ଘର ଦାଣ୍ଡ ଖାଲି ଓଳେଇକି ଗୋବର ପାଣି ପକେଇକି ଚାଲିଲି ଏବେ।
ଏ ଗୋଟେ ଜଣେ ଆଇଛି ଲିପଷ୍ଟିକ ମାରିବାକୁ ଗୋଳେଇବାକୁ। ଆଉ ଇଏଗୁରା ସବୁ କିଏ ଓଳେଇବ? ଏ ସବୁ କିଏ ଓଳେଇବ? ଆକୁ ସବୁ କିଏ ଓଳେଇବ? କହୁଛନ୍ତି ଆମେ ଗୋବର ହାତ ହବୁନୁ। ଆଉ ଜଣେ କଣ ଝାଡୁ ଧରି ଖାଲିଟାରେ ଠିଆ ହେଇଛନ୍ତି। ୟାକୁ ସବୁ କିଏ ଓଳେଇବ? ଆକୁ ସବୁ କିଏ ଉଠେଇବ? ମାନେ ମୁଣ୍ଡା ମୁଣ୍ଡା ଥୋଇ ଦେଇଛ ମୋ ପାଇଁ, ନଣ୍ଡା ନଣ୍ଡା।
ଅଛି, ଅଳିଆ ବେଲା ସକାଳେ ଉଠେଇକି ନବ ସବୁ ଅଳିଆ।
ବାଲି ନବନି, ବାଲି ଥୁଆ ହେଇଥିବ ସବୁ।
ବାଲି ଉଚା କଭର କରିଦବ ନା।
ଏବେ ବାଜିଗଲାଣି 5ଟା। ମୁଁ ଗାଧୋଇ ପାଧୋଇ ରେଡ଼ି ହେଇକି ଠାକୁର ପୂଜା ସାରିକି ଆସିଗଲି ମନ୍ଦିର ବେଢ଼ାକୁ ଓଳାଓଳି, ପୋଛାପୋଛି, ଧୁଆଧୁଇ କରିବା ପାଇଁ। ଏଡ଼େ ବଦମାସ ଗୁଡ଼ା କେହି ଏଯାଏଁ ଆସିନାହାନ୍ତି। ଏଡ଼େ ବଡ଼ ମନ୍ଦିରକୁ ମୁଁ ଏକୁଟିଆ ଆସିଛି। ଆକ୍ଚୁଆଲି ଡର ବି ଲାଗୁନି, କାରଣ ଚାରିଆଡ଼େ ଲାଇଟ୍ ଫାଇଟ୍ ଲାଗିଛି ବୋଲି ଡର ବି ଲାଗୁନି। ଅନ୍ଧାର ତ ନାହିଁ, ଆଉ ଡର କାହିଁ ଲାଗିବ? ସାରା ମନ୍ଦିରଟାକୁ ଏକୁଟିଆ ଓଳାଓଳି ପୋଛାପୋଛି କରିସାରିଲା ପରେ ମ୍ୟାଡ଼ାମ୍ ଏବେ ସକାଳ 6ଟା ବେଳେ ହଲି ହଲି ଝୁଲି ଝୁଲିକି ଆସୁଛନ୍ତି।
ଆମର ଟନସିଲି ଆଉ ନୂଆ ବୋହୂଟା ପୁରା ଆଇଛନ୍ତି। ଇଏ କାଳେ ସବୁ ଭୋରେ ଆସିବା କଥା, ଶୋଇ ବସିକିରି ଆସୁଛନ୍ତି ନା କଣ? ବେଳ ଆସି 6:30 ବାଜିଗଲାଣି। ତମ ମାନଙ୍କର ସିନା ସ୍ୱାମୀ ମାନେ କୁଆଡେ ଯିବେନି, ମୁଁ ବା ସ୍କୁଲ ବିଦା କରିବି।
ସ୍ୱାମୀ ଯୋଉ ପଣ୍ଡେ ପଳାଅ।
ସ୍କୁଲ ବିଦା କରିବି ସବୁ।
ସ୍ୱାମୀକି ନେଇକି ପଳେଇ।
ହାତ ଏଇନା ବୁଲେଇ ଦେବି, ଖିସ୍ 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 କରି ସରିଯିବ। ଆଉ ସେ ପଛରେ ସେ କାଇଁ ଆଇଛି? କାଇଁ ଆଇଛି ସେ? ହଁ, ସେଇଆ।
ସେ ପୁରା ଟୋଟାଲି ଖାଟିରେ ସାରଙ୍କୁ ତୁ କହିବ।
ଖାଲି କଣ ସିଏ ଆମେ ଆଉ
ଏଇଠି ଦେଖ।
ଗୋଟେ ପୁଅ, ଭାଉଜଙ୍କର ଗୋଟେ ଝିଅ।
ଗୋଟେ ଝିଅ ଅଲରେଡି ହେଇଛି, ଆଉ ଗୋଟେ ପୁଅ ଦରକାର।
ଭାଉଜଙ୍କର ପୁଅ ମାନେ ଯାହାର ଝିଅ ତାର ପୁଅ, ଯାହାର ପୁଅ ତାଙ୍କର ଝିଅ।
ପାଞ୍ଚ।
ମୋର ଗୋଟାଏ ଝିଅର
ଜମା ଉଠନ୍ତିନି। ମୋ ଯା ପଡ଼ିକି ରହୁଛି, ତା କଣ୍ଟା କିଛି ହଉନି। କେମିତି କଣ କରିବ କହିବ? ତମର ସିନା ଛୁଆ ପିଲା ଅଛି, ତମେ ତମର ମୁଁ କାଇଁ
କେତେ ସୁନ୍ଦର ଦେଖାଯାଉଛି ରେ।
ଟିକେ ଦେଖିକିରି ଇଏ କରିବେ। ଆଉ ସେ ଝାଡୁ ଧୁଆ ହେଲେ ଆମେ ଆଡେ ଓଳେଇ ଦେଇଦେବେ। ଇଏ କିଏ?
ମାନେ କଲରଟା କେତେ ସୁନ୍ଦର ଲାଗୁଛି।
ବଢିଆ ଦେଖାଯାଉଛି, ମୋବାଇଲରେ ବଢିଆ ଦେଖାଯାଉଛି। ଗ୍ଲେଜ୍ କରୁଛି।
ମୁଁ ପଳେଇ ଆସିଲି ସେଠୁ, କାରଣ ଇଏ ଯିବେ ଡ୍ୟୁଟି, ଛୁଆ ଯିବ ମୋର ସ୍କୁଲ, ରୋଷେଇବାସ କରିବାକୁ ପଡ଼ିବ, ସେଥିପାଇଁ ମୁଁ ପଳେଇ ଆସିଲି।
ଉଠ ଝିଅ, ଉଠା, 7ଟା ବାଜିଗଲାଣି। ମୁଁ ପଇସା ମୁଁ କେତେବେଳେ କଣ ରୋଷେଇ କରିବି? ଉଠ, ଶୀଘ୍ର ଉଠ।
କଦଳୀ ଗଛଟି ମୋର ନଉଟି ପଡ଼ିଛି, ଗୋଟେ କାନ୍ଦିଟିଏ ପଡ଼ିଛି ବୋଲି ଆଙ୍କୁ କହିଲି, କାଟି କାନ୍ଦିଟିଏ ଆଣ ଯାହା ହେଲେ ବି।